ତରୁଣ କୁମାର ଦାସ ପାଇବେ ଜାତୀୟ ଶିକ୍ଷକ ସମ୍ମାନ। କୋରାପୁଟ କେନ୍ଦ୍ରୀୟ ବିଦ୍ୟାଳୟରେ ଶିକ୍ଷକ ଭାବରେ କାର୍ଯ୍ୟରତ ତରୁଣ ସାର୍ ଗୁରୁ ଦିବସ ଅର୍ଥାତ୍ ସେପ୍ଟେମ୍ବର 5 ତାରିଖରେ ରାଷ୍ଟ୍ରପତି ତାଙ୍କୁ ସମ୍ମାନିତ କରିବେ। ଏହାକୁ ନେଇ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀଙ୍କ ଭିତରେ ଖୁସିର ଲହରୀ ଦେଖିବାକୁ ମିଳିଛି। ତରୁଣ ସାର୍ ପାଠ ସହିତ ଅଭିନୟରେ ମଧ୍ୟ ପିଲାଙ୍କର ଦକ୍ଷତା ବୃଦ୍ଧି କରିଛନ୍ତି। ଛୋଟ ଛୋଟ ଡକ୍ୟୁମେଣ୍ଟାରୀ ଫିଲ୍ମ ମାଧ୍ୟମରେ ସମାଜକୁ ସଚେତନ କରିଛନ୍ତି। ଗୁରୁ ଦିବସରେ ଓଡ଼ିଶାର 2 ଜଣ ଶିକ୍ଷକଙ୍କ ସମେତ ମୋଟ 48 ଜଣଙ୍କୁ ମାନପତ୍ର, ମେଡାଲ ଏବଂ ଉପଢୌକନ ଦେଇ ସମ୍ମାନିତ କରିବେ ରାଷ୍ଟ୍ରପତି।
पता नहीं even for the state of Odisha and Kendriya Vidyalaya Sangh.
ତ ସାର୍ ତ ଛୋଟବେଳଠୁ ଆମ ପାଇଁ ଗୋଟେ ଇନ୍ସପିରେସନ୍। ମୋତେ ମନେ ଅଛି, କ୍ଲାସ୍ 4ରେ ଆମର ଇଂଲିଶ ଟିଚର୍ ଥିଲେ ସାର୍, ଫିଫ୍ଥରେ ବି ଥିଲେ। ଛୋଟ ଛୋଟ ଗ୍ରାମାରର ମାନେ କନସେପ୍ଟଠୁ ନେଇକି ଆଜି ପର୍ଯ୍ୟନ୍ତ ସାର୍ ଗୋଟେ ମାନେ ଆମ ପାଇଁ ଗୋଟେ ଇନ୍ସପିରେସନ୍ ହିଁ। ଆଉ ସବୁ ଫିଲ୍ଡରେ, ବାସ୍ ଏକାଡେମିକ୍ସ ନାହିଁ, କୋ କରିକୁଲାର ସବୁ ଫିଲ୍ଡରେ ସାର୍ ଆମକୁ ମାନେ ବହୁତ ହେଲ୍ପ କରିଛନ୍ତି, ବହୁତ ଅପରଚ୍ୟୁନିଟିଜ୍ ଦେଇଛନ୍ତି, ଯାହା ପାଇଁ କି ଆମେ ସବୁବେଳେ ସାର୍ ପାଇଁ ବହୁତ ହି ଗ୍ରେଟଫୁଲ୍ ଫିଲ୍ କରୁଛୁ। ଆଉ ସାର୍ ବହୁତ ହି ଡିଜର୍ଭିଂ ବି ମତଲବ ଏ ଆୱାର୍ଡ଼ ପାଇଁ।
ମୁଁ ତାଙ୍କ ପାଖରେ ହିଁ ବହୁତ ସାରା ଜିନିଷ ପଢ଼ିକି ଆସିଛି, କାହିଁକିନା ମୁଁ ଫିଫ୍ଥ କ୍ଲାସ୍ରେ ତାଙ୍କେ ମୋ କ୍ଲାସ୍ ଟିଚର୍ ଥିଲେ। ତାଙ୍କେ ବହୁତ ସାରା ଇନ୍ସପାୟାର ଆମକୁ ଦିଅନ୍ତି, ଆମକୁ ବହୁତ ସାରା ହେଲ୍ପ କରନ୍ତି। ଆମେ ଟିଚର୍ସ ଡେ ବନେଇଥିଲୁ ଯେତେବେଳେ, ତାଙ୍କେ ବହୁତ ସାରା ହେଲ୍ପ କରିଥିଲେ ଆମକୁ, ଆମକୁ କ୍ରାଫ୍ଟ ଆଇଟମ୍ ଶିଖେଇଛନ୍ତି।
ତାଙ୍କେ ସବୁବେଳେ ଯେଉଁ ପାଠ ଅନୁସାରେ ଯେତିକି ବି ନଲେଜ ବୋଲେ ଥାଉଛି, ସେତିକି ପୁରା ପଢ଼ଉଛନ୍ତି, ପୁରା ଭଲସେ ଆମକୁ ପୁରା ବୁଝା ପଡ଼ୁଛି। ବହୁତ ଖୁସି ଲାଗୁଛି ମୋତେ। ଆମ ସାର୍ ଯିଏକି ଆମକୁ ଇଂରାଜୀ ପଢ଼ାନ୍ତି, ଏତେ ଖୁସି ଲାଗୁଛି ମୋତେ।
କହିବାକୁ ଏଥିପାଇଁ ଚାହିଁବି ଯେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପାଇବାଟା ଏକ ଗୋଟେ ସ୍ୱପ୍ନ ଥାଏ, ଗୋଟେ ଶିକ୍ଷକର ସର୍ବୋତ୍କୃଷ୍ଟ ସମ୍ମାନ ଏଇଟା। ଆଉ କାମ କରିଚାଲିଥିବା ଯଦି ଗୋଟେ ଆୱାର୍ଡ଼ଟେ ମିଳୁଛି, ତାଠୁ ବଡ଼ ଖୁସି ଆଉ କ'ଣ ଦରକାର? କାହିଁକି ନା ଏଇ ପିଲାମାନେ ଯେଉଁ ମୋ ପାଖରେ ଠିଆ ହେଇଛନ୍ତି, ପିଲାମାନଙ୍କ ପାଇଁ ମୁଁ ଆୱାର୍ଡ଼ଟେ ପାଉଛି। ମୁଁ ଆୱାର୍ଡ଼ ପାଉନି, ପିଲାମାନେ ଆୱାର୍ଡ଼ ପାଉଛନ୍ତି।
ନିଶ୍ଚିତ ଭାବରେ ପ୍ରତ୍ୟେକ ଶିକ୍ଷକ ପାଠ ପଢ଼େଇଥାନ୍ତି, କିନ୍ତୁ ତରୁଣ ସାର୍ଙ୍କର ପାଠ ପଢ଼େଇବାର ଶୈଳୀ ସେ ଅନେକ କ୍ଷେତ୍ରରେ ନିଆରା। ତରୁଣ ସାର୍ଙ୍କର ଯେଉଁ ଚିନ୍ତାଧାରା ଆଉ ଜାତୀୟ ଶିକ୍ଷାନୀତି 2020 ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ତରୁଣ ସାର୍ ବିଭିନ୍ନ ପ୍ରକାର ଇନୋଭେଟିଭ୍ ଟିଚିଂ ପ୍ରାକ୍ଟିସେସ୍କୁ ଆଡପ୍ଟ କରିଛନ୍ତି।